ଯେଉଁ ବର୍ତ୍ତମାନ ନୂଆ କନଷ୍ଟ୍ରକ୍ସନ୍ ହେବ, ନୂଆ ବିଲ୍ଡିଂ ତିଆରି ହେବ, କ'ଣ ଆପଣ ତ ପୂର୍ବରୁ ବି ରହି ଆସିଛନ୍ତି, ବିଧାନସଭା ଦେଖି ଆସୁଛନ୍ତି, କ'ଣ ଏତେ ଦୁର୍ବଳ ହେଇଯାଇଛି ବିଧାନସଭା ଗୃହ ଯେଉଁଥିପାଇଁ କି ଭଙ୍ଗା ହେଇକି ନୂଆ ତିଆରି ହେବା ଆବଶ୍ୟକ?
ନାଇଁ, ଦୁର୍ବଳ ନୁହଁ। ଆପଣ ଆମେ ବୁଝୁଛେ, ବୁଝିବାଟା ବୋଧେ ଭୁଲ ହେଉଛି କେଉଁଠି ନା କେଉଁଠି। ଦୁର୍ବଳ ନୁହଁ। ଆପଣ ଦେଖିବେ, ଏଇ ବର୍ତ୍ତମାନ ଯେଉଁ ଡିଲିମିଟେସନ୍ କମିଟି ବସିଛି, ଆମର 147 ପରିବର୍ତ୍ତେ ହୁଏତ 197 ମେମ୍ବର ହେଇପାରନ୍ତି। ଅତଏବ ସେମାନଙ୍କୁ ଏକୋମୋଡେଟ୍ କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଆଗାମୀ 70 ବର୍ଷରୁ 100 ବର୍ଷକୁ ଆଖି ଆଗରେ ରଖି ବର୍ତ୍ତମାନ ହେବାକୁ ଯାଉଛି।
ଲାଗୁଛି ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି।
ନିଶ୍ଚିତ ଭାବେ ଭଲ ଜିନିଷ। ଆପଣଙ୍କ ଶୁଣନ୍ତୁ, ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ ନା। ଆମେ ଯେତିକି ଅଛି ସେତିକି ହେବେ କି? ଆମ ଜନସଂଖ୍ୟା ଥିଲା, ଧରନ୍ତୁ ଆମ ପରିବାର ସଂଖ୍ୟା ଥିଲା 5, କାଲି ତ ପୁଣି 10 ହେଉଛନ୍ତି, ତାପରଦିନ 20 ହେଉଛନ୍ତି। ତାକୁ କେମିତି ରଖିବେ? ଆପଣଙ୍କୁ ଘର କରିବାକୁ ଦରକାର, ହଁ କି ନାହିଁ? ଅତଏବ ନିଶ୍ଚୟ, ନିଶ୍ଚିତ ଭାବେ।
କରିକି ନିଷ୍ପତ୍ତି ନେଇଛନ୍ତି।
ତ ବିଲ୍ଡିଂ ତିଆରି ହେବା ଦରକାର ନା ନାଇଁ ତାର ରୁମ୍ କୋଠରୀ ସଂଖ୍ୟା ବଢ଼ିଗଲେ ହେଇଯିବ?
ଆପଣ ଶୁଣନ୍ତୁ, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସିଏ 67 ବର୍ଷ ତଳର ଇନଫ୍ରାଷ୍ଟ୍ରକ୍ଚର। ତାକୁ ସରକାର ଚିନ୍ତା କରୁଛନ୍ତି ଭଲ ଇନଫ୍ରାଷ୍ଟ୍ରକ୍ଚର କରି ଯେମିତି ଆଗଭଗ 200 ଲୋକ ଏକୋମୋଡେଟ୍, 300 ଲୋକ ଏକୋମୋଡେଟ୍ ହେଇପାରିବେ, 300 MLA ଏକୋମୋଡେଟ୍ ହେଇପାରିବେ ଫେଜ୍ ୱାଇଜ୍। ସେଥିପାଇଁ ସରକାର ଚିନ୍ତା କରିକି କରୁଛନ୍ତି।
କିନ୍ତୁ ଗୋଟେ କଥା ଦେଖିଲେ ଯେ ବର୍ତ୍ତମାନ ଏଇ ଯେଉଁ ଭଳି ଭାବରେ, କାହିଁକିନା ପୁରୁଣା ବିଧାନସୌଧ ଅଛି, ତାକୁ ବି ମ୍ୟୁଜିୟମ୍ କରିଦିଆଗଲା, ଆକୁ ନିର୍ମାଣ ଆକୁ ଯଦି କରିକି ନୂଆ ବିଲ୍ଡିଂ ତିଆରି ହେଇପାରିବ।
ନିଶ୍ଚୟ କିଛି ନା କିଛି ହେବ। ହଁ, ଶୁଣନ୍ତୁ, ଆପଣଙ୍କର ଇଏ କଥା ହେଲା କେତେ ଜମି ଏମାନଙ୍କୁ ଦରକାର। ସରକାରଙ୍କର ଯେଉଁଠି ଜମି ଥିବ ସେଇଠି ହିଁ କରିବେ। ଧରନ୍ତୁ କେଉଁଠି ଯଦି ଜମି ନଥିବ, ବାଧ୍ୟ ହେଇକରି there is no alternative than to destruct and have a new construction. ସେଇଟାକୁ ଆମେ ଆଉ ଇଏ କରିପାରିବାନି।
କିନ୍ତୁ ଯେତିକି ବଜେଟ୍ ରଖାଯାଇଛି ବିଧାୟକମାନଙ୍କ କ୍ୱାର୍ଟର ପିଛା, ଯେହେତୁ 90 ଲକ୍ଷ ଟଙ୍କା ଏ ବର୍ଷ ଖର୍ଚ୍ଚ ହେଇଛି, ତେଣୁ ସେମିତି ଏଇ ଯେଉଁ ବଜେଟ୍ ରଖାହେଇଛି, ଏ ବଜେଟ୍ରେ କେବେ ବିଧାନସୌଧ ତିଆରି ହେଇପାରିବନି, କାହିଁକିନା ପୂର୍ବରୁ ରାଜୀବ ଭବନ ମଧ୍ୟ ତାର ବଢ଼ିଥିଲା ବଜେଟ୍, ୟାର ବି ବଜେଟ୍ ବଢ଼ିବ।
ଆପଣ ଶୁଣନ୍ତୁ, ଯେତେବେଳେ ସେମାନେ ପ୍ରଥମେ ବଜେଟ୍ କରୁଛନ୍ତି, ସେ କିଛି ସମୟକୁ ଆଖି ଆଗରେ ରଖି କରୁଛନ୍ତି। ସେଇ ସମୟ।